ଆପଣ ଦେଖୁଥିବେ ସକାଳୁ ମୁଁ ଏଇ ଡ୍ରେସ୍ ପିନ୍ଧିଛି ଏବଂ ମୋତେ କିଛି ଗଣମାଧ୍ୟମର ବନ୍ଧୁମାନେ ଯେତେବେଳେ ପଚାରିଲେ, ମୁଁ ଅତ୍ୟନ୍ତ ବିସ୍ମିତ ହେଲି। ଏବଂ ଯାହା ଆପଣମାନେ ବର୍ତ୍ତମାନ ସେ ଭିଡ଼ିଓ ଦେଖି ନାହିଁ, ଦେଖିଲା ପରେ ପ୍ରତିକ୍ରିୟାଟା ଦେବା ନିହାତି ଠିକ୍ ହେବ। କିନ୍ତୁ ଏଭଳି ଏକ ଅଭାବନୀୟ ଅନାବଶ୍ୟକ ଭିଡ଼ିଓ କ୍ଲିପିଂ ଯେଭଳି ଭାବରେ ଜାରି କରାଯାଇଛି, ସେଥିରେ ମୁଁ ମଧ୍ୟ ମର୍ମାହତ। ମୁଁ ସେ ଭିଡ଼ିଓଟାକୁ ଦେଖିବି ଏବଂ ଆସନ୍ତାକାଲି ମୁଁ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରେସ୍ କନଫରେନ୍ସ କରିବି।
ଗୁରୁବାବୁ, ଆଜି ବି ଆପଣଙ୍କ ଗୋଟେ ରାଜ୍ୟ କାର୍ଯ୍ୟକାରିଣୀ ଚାଲିଛି, ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆପଣମାନଙ୍କର ବୈଠକ ବସୁଛି, ସେଠି ଗୋଟେ ଦୈନିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସଠିକ୍ ଭାବରେ ଭିଡ଼ିଓ ଦେଖିନାହିଁ। ମୋର ଫଟୋ ଛବିକୁ ଯଦି କୌଣସି ଚ୍ୟାନେଲ୍, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଦେଖାଉଛନ୍ତି, ତାଙ୍କର ସମସ୍ତ ଅଧିକାର ଅଛି ଦେଖାଇବା ପାଇଁ। କିନ୍ତୁ ତାର ସତ୍ୟାସତ୍ୟ ଯଦି ମୋ ଠାରୁ ନେଇକି ଦେଖେଇଥାନ୍ତେ, ଖୁବ୍ ଭଲ ହେଇଥାନ୍ତା। ମୁଁ କୌଣସି ଗଣମାଧ୍ୟମକୁ ଆକ୍ଷେପ କରିବାକୁ ଚାହେଁ ନାହିଁ, କିନ୍ତୁ ଆଜିର ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ିର ମିଟିଂ ଚାଲିଛି ଏବଂ ଏହି ପରିପ୍ରେକ୍ଷୀରେ କୌଣସି ଉଁ ଚୁର ଶବ୍ଦ ନାହିଁ ଏବଂ ମୁଁ ମଧ୍ୟ ଅତ୍ୟନ୍ତ ସ୍ଥିତପ୍ରଜ୍ଞ ଭାବରେ ମୋ କାର୍ଯ୍ୟକ୍ରମ ଜାରି ରଖିଛି। ଏବଂ ଯଦି ମୁଁ ସେ ଭିଡ଼ିଓ ଦେଖିଲା ପରେ ମୁଁ ଯଦି ସେମିତି କିଛି ଅବସ୍ଥାକୁ ପରିଲକ୍ଷିତ ଅନୁଭବ କରେ, ଆସନ୍ତାକାଲି 11ଟା ବେଳେ ସ୍ୱତନ୍ତ୍ର ମୋ ତରଫରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହାର ପର୍ଦ୍ଦାଫାଶ କରିବା ପାଇଁ ଗୋଟେ ସୁଯୋଗ ଦେବି।